ଆମେ କ'ଣ ଡ୍ରାମା କରୁଛୁ? ବାତିଲ କର ଯୁକ୍ତ ଦୁଇ ପରୀକ୍ଷା। 12 ମାସ ପାଠ ପଢାଅ, ଫଣ୍ଡାମେଣ୍ଟାଲ କ୍ଲିୟର କର, ତାପରେ ପରୀକ୍ଷା କର। ଆମ ଭବିଷ୍ୟତ ସହ କାହିଁକି ଖେଳୁଛ? ଶିକ୍ଷାମନ୍ତ୍ରୀଙ୍କ ମୁଣ୍ଡ କାମ କରୁନି କି?
ପରୀକ୍ଷାକୁ ଡର ନାହିଁ, କୋର୍ସକୁ ଡର। 2 ବର୍ଷ ହେଲାଣି ବନ୍ଦ କରେଇଲେ, ଟୋଟାଲ ଆମକୁ କ୍ଲିୟର କରେଇଲେନି, ବେସିକ୍ କ୍ଲିୟର କରେଇଲେନି, କିଛି କରେଇଲେନି। ସବୁ ଦେହରେ ସବୁ ଖୋଲା ହେଇଗଲା, ଓମିକ୍ରନ୍ ପଶିଲାନି, କରୋନା ପଶିଲାନି। ଠିକ୍ ଟାଇମ୍ ବେଳକୁ ଆମ ଶିକ୍ଷା କ୍ଷେତ୍ରରେ ଓମିକ୍ରନ୍ କରୋନା ପଶିଯାଉଛି। ବେସିକ୍ କ୍ଲିୟର କରେଇଛନ୍ତି? କୋଉ ମୋଟିଭେଟକୁ ନେଇକି, କୋଉ ମୁଦ୍ଦାକୁ ନେଇକି ଆମର ଏମିତି ଆମ ଜୀବନ ସହିତ ଖେଳାଯାଉଛି? କ'ଣ ପାଇଁ ଖେଳାଯାଉଛି? ସମୀର ରଞ୍ଜନ ଦାସ କହୁଛନ୍ତି ଡ୍ରାମା କରୁଛୁ, ଡ୍ରାମା କରୁଛୁ, ଏଠି ଆମେ ଡ୍ରାମା କରୁଛୁ? ଜୀବନ ସହିତ ଖେଳୁଛନ୍ତି, ଭବିଷ୍ୟତ ସହିତ ଖେଳୁଛନ୍ତି। ପରୀକ୍ଷା ଦବା କଥା ଆମେ କହୁନୁ, ଆମେ କହୁଛୁ କ୍ୱାର୍ଟରଲି ଯୋଉ ଏକ୍ଜାମ ଦେଇଛୁ ସେଇ ବେସିକ୍ରେ ମାର୍କ ଦିଆଯାଉ। ଯୋଉ ପିଲାଙ୍କର ପ୍ରୋବ୍ଲେମ ହେଉଛି, ଯୋଉମାନଙ୍କର କ୍ୱାର୍ଟରଲି ଏକ୍ଜାମ ଦ୍ୱାରା ସେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଏକ୍ଜାମ ଦିଅନ୍ତୁ। ଆମେ କ'ଣ ପାଇଁ ଦେବୁ? 20% କ୍ଲିୟର ନ ହେଇକି ବି ଓମିକ୍ରନ୍ ଟାଇମ୍ରେ ଆମେ ଏକ୍ଜାମ ଦେଇଛୁ, କ୍ୱାର୍ଟରଲି ଏକ୍ଜାମ। ଆମକୁ ତ ପ୍ରିନ୍ସିପାଲ ମାନେ ଆମକୁ କହିଲେ, ଡାଇରେକ୍ଟ ସଫା ସଫା କହିଦେଇଥିଲେ ଆଉ ଏକ୍ଜାମ ହେବ ନାହିଁ, ଏଇ ତିନୋଟି କ୍ୱାର୍ଟରଲି ଏକ୍ଜାମ ଦ୍ୱାରା ତୁମକୁ ମାର୍କ ଦିଆଯିବ। ପୁଣି କ'ଣ ଚାଲିଛି? ସମୀର ରଞ୍ଜନଙ୍କ ଦାସ ମୁଣ୍ଡ ଭଲ ନାହିଁ।
ରାଜଧାନୀର ରାଜରାସ୍ତାରେ ଗର୍ଜୁଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଦାବି, ଅଫଲାଇନ୍ ପରୀକ୍ଷା ବାତିଲ କର, 12 ମାସ ପାଠ ପଢାଅ, ଫଣ୍ଡାମେଣ୍ଟାଲ କ୍ଲିୟର କର, ତାପରେ ପରୀକ୍ଷା କର। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। କରୋନା କାଳରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ପରୀକ୍ଷା ବାତିଲ କରିବାକୁ ପିଲାମାନେ ଦାବି କରିଆସୁଛନ୍ତି। କେବଳ ଭୁବନେଶ୍ୱର କାହିଁକି, ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର, ଟିଟଲାଗଡ଼, କୋଣାର୍କ, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି।
ଓଡ଼ିଶାର ଯେଉଁ ଆନ୍ଦୋଳନ ବ୍ୟାପିକରି ରହିଛି, ସମସ୍ତଙ୍କର ଗୋଟେ ଦାବି କି ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ, +2 ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ। କାରଣ 12 ମାସ ଜାଗାରେ ଦେଢ଼ ମାସ ପଢ଼ାଇକି ଆମ ଏକ୍ଜାମକୁ କଣ୍ଡକ୍ଟ କରାଯାଉଛି। ଏହା କେତେ ଭାବରେ ଯୁକ୍ତିଯୁକ୍ତ? ଏହା ଗଣମାଧ୍ୟମ ଭାବନ୍ତୁ, ନିଜେ ମନ୍ତ୍ରୀ ଭାବନ୍ତୁ, ଏହା କେତେ ମାତ୍ରାରେ ଯୁକ୍ତିଯୁକ୍ତ? ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ଯାହା, ଓଡ଼ିଶା କ'ଣ ସାରା ଭାରତର, ଭାରତ ଗୋଟେ ନିମ୍ନ ରେଖା ରାଷ୍ଟ୍ର, ଭାରତ ଗୋଟେ ଇକୋନୋମିକ୍ କଣ୍ଡିସନ ଡାଉନ୍ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ କି ମିଡ଼ିଲ୍ କ୍ଲାସ୍ ପିଲା ଫୋନ୍ ଆଫୋର୍ଡ କରିପାରୁନି, BPL card ଧରି 1 କୋଟିର ଏବଭ୍, ନେଟୱାର୍କ ସିଷ୍ଟମ ଯେହେତୁ ଡାଉନ୍, ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ କହୁଛି ଅନଲାଇନ୍ କ୍ଲାସ୍ ହେବ, କେଉଁ ଏକ୍ଜାମ କେଉଁ ହିସାବରେ କହୁଛି ଯେ ଏକ୍ଜାମ୍ କଣ୍ଡକ୍ଟ ହେବ? ଦେଖନ୍ତୁ, ପରୀକ୍ଷା ଦେବାଟା ମ୍ୟାଟର ନୁହଁ, ପଢ଼ା ହେଇକି ପରୀକ୍ଷା ଦିଆଯାଉ, 12 ମାସ ପଢ଼ା ହଉ, ପିଲାଙ୍କୁ ପରୀକ୍ଷା ଦିଆଯାଉ, ପିଲା ରାଜି ଅଛନ୍ତି। ପିଲାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ପିଲାଙ୍କର 12 ମାସ ଜାଗାରେ ଦେଢ଼ ମାସ କ୍ଲାସ୍ ହେଇଛି, ମାନେ ଗୋଟେ ପିଲା 10% ପଢ଼ିଛି 100% ଜାଗାରେ। କାଲି ସକାଳେ ଏକ୍ଜାମ୍ ହେଉଛି, ପିଲା ନିଶ୍ଚିନ୍ତ 100% 10% ରଖିବ।
ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ କରୋନା କଟକଣା ପାଇଁ ପାଠପଢ଼ା ଠିକ୍ରେ ହୋଇପାରିନି, ସିଲାବସ୍ ମଧ୍ୟ ସରିନାହିଁ। 100% ସ୍ଥାନରେ ଆମକୁ 10% ପାଠପଢ଼ା ହୋଇଛି। ଏଭଳି ସ୍ଥିତିରେ ପରୀକ୍ଷା କିପରି କରାଯିବ ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି। ତେବେ ସରକାର ଏହା ଉପରେ ଯଥାଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। Bureau report, Odisha reporter.